ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କୁ ଏ ପ୍ରକାର ଗୋଟିଏ ହିଁ ସେଟିଂଟା ମୁଁ ଆପଣମାନଙ୍କୁ କହିବି। ଯଦି ଗୋଟିଏ ସେଟିଂଟା ଆପଣମାନଙ୍କର ଅନ୍ ହେଇକରି ରହିଅଛି, ତାହେଲେ ଆପଣମାନଙ୍କର ଯେତେ ବି ପ୍ରାଇଭେସି ଆପଣମାନଙ୍କର ଅଛି, ଯେତେ ବି ଡାଟା ଆପଣମାନଙ୍କର ଅଛି, ତାହା ଆପଣମାନେ ପ୍ରତ୍ୟେକ ପ୍ରକାର ଡିଭାଇସ୍ ଗୁଡ଼ାକ କ'ଣ କରୁଛନ୍ତି କି ଦେଉଛନ୍ତି ବୋଲି ଆପଣମାନେ କହିପାରିବେ। ଏ ଗୋଟିଏ ସେଟିଂଟା ଯଦି ଆପଣମାନେ ଅଫ୍ କରିଦେବେ, ତାହେଲେ ଆପଣମାନଙ୍କର ଡିଭାଇସ୍ର ଯାହା ବି କିଛି ଆପଣମାନଙ୍କର ଯାହା ବି କିଛି ପର୍ସନାଲ ବିଷୟ ଗୁଡ଼ାକ ରଖିଛନ୍ତି, ଡାଟା ଗୁଡ଼ାକ ରଖିଛନ୍ତି, ପ୍ରାଇଭେସି ଅଛି, ସେ ସମସ୍ତ ବିଷୟ କ'ଣ କରିବ ନା କି ଆପଣମାନଙ୍କର ଡିଭାଇସ୍ ବା ଆପଣମାନଙ୍କର ମୋବାଇଲ ଅନ୍ୟ ଡିଭାଇସ୍କୁ ସେୟାର କରିବ, ବିଲକୁଲ ବି ସେୟାର କରିବ ନାହିଁ। ତ ଦେଖନ୍ତୁ, କରିବାର ଅଛି ସେ ସେଟିଂର ଗୋଟେ ହିଁ କରିବାର ଅଛି, ତାହା ହେଉଛି ଡିଭାଇସ୍ କନେକ୍ସନ୍ ବୋଲି କରିଥିବ। ବହୁତ କିଛି ମୋବାଇଲରେ ବହୁତ କିଛି ଗୁଡ଼ାକ ଅଛି। ଡିଭାଇସ୍ କନେକ୍ସନ୍ ଆପଣମାନଙ୍କର ଥିବ, ନହେଲେ ସ୍କାନ୍ ଫର୍ ନିୟର ବାଇ ଡିଭାଇସେସ୍ ବୋଲିକରି ଆପଣମାନଙ୍କର ଥିବ, ଆଉ ଗୋଟେ ଥିବ ଆପଣମାନଙ୍କର କନେକ୍ସନ୍ ଲେଭଲ୍ ସିଗ୍ନାଲ୍ସ ବୋଲି ଆପଣମାନଙ୍କର ଥିବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏହା କରିବା ପାଇଁ ହେଲେ ଆପଣମାନଙ୍କୁ କେଉଁଠିକୁ ଯିବାକୁ ପଡ଼ିବ? ସେଟିଂକୁ ଯାଆନ୍ତୁ। ଓକେ, ସେଟିଂକୁ ଗଲା ପରେ ଆପଣମାନେ ତଳେ ଟିକେ ସ୍କ୍ରଲ୍ କରିବେ ଏବଂ ଆପଣମାନଙ୍କୁ ଗୁଗୁଲକୁ ଖୋଜିବେ। ଓକେ, ତଳେ ଆପଣମାନେ ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଆପଣମାନଙ୍କର ଗୁଗୁଲ ସର୍ଭିସେସ୍ ଆଣ୍ଡ ପ୍ରେଫରେନ୍ସେସ୍ ବୋଲିକରି ଆପଣମାନଙ୍କର ଆସିବ। ସେଠି ଆପଣମାନେ କ୍ଲିକ୍ଟା କରିନେବେ। ଓକେ, ସେଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଅଲ୍ ସର୍ଭିସେସ୍ ବୋଲି କରିଥିବ, ସେଠି ଆପଣମାନେ କ୍ଲିକ୍ଟା କରିବେ। ଅଲ୍ ସର୍ଭିସରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଟିକେ ତଳେ ଟିକେ ଗଲା ପରେ ଆପଣମାନେ ଦେଖିପାରୁଛନ୍ତି କି ଡିଭାଇସେସ୍ ବୋଲିକରି ଆପଣମାନଙ୍କର ଗୋଟିଏ ଅପସନ୍ଟା ଆସୁଛି। ସେଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ଟା କରିପାରିବେ। ସେଠି ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ସ୍କାନ୍ ଫର୍ ନିୟର ବାଇ ଡିଭାଇସେସ୍ ବୋଲିକରି ମୋର ଆସୁଛି। ଏ ପ୍ରକାର ହିଁ ଆପଣମାନଙ୍କର ଆସୁଥିବ ବା କନେକ୍ସନ୍ ଡିଭାଇସେସ୍ ବୋଲିକରି ଆସୁଥିବ ବା ନିୟର ବାଇ ଡିଭାଇସେସ୍ ବା ସ୍କାନ୍ ଫର୍ ନିୟର ବାଇ ଡିଭାଇସେସ୍ ବୋଲି ଆପଣମାନଙ୍କର ଆସୁଥିବ। ଏହି ପ୍ରକାର ଯଦି ଆପଣମାନଙ୍କର ହେଇକରି ଆସୁଛି ଏବଂ ଯଦି ଆପଣମାନଙ୍କର ଏହା ଅନ୍ ହେଇକରି ଅଛି, ଅଫ୍ ନିଶ୍ଚିତ ଭାବେ କରିଦେବେ। ଓକେ, କ'ଣ ପାଇଁ ଏହା ଅଫ୍ କରିଦେବେ? ମୁଁ ପ୍ରଥମରେ ହିଁ କହିଲି କି ଆପଣମାନଙ୍କ ଡିଭାଇସରେ ଯାହା ବି କିଛି ବିଷୟ ଗୁଡ଼ାକ ଅଛି, ପ୍ରାଇଭେସି ଅଛି, ଇନଫର୍ମେସନ୍ ଯାହା ବି କିଛି ଅଛି, କାରଣ ଆପଣମାନେ ଗୁଗୁଲ ଦ୍ୱାରା ସବୁକିଛି କ'ଣ କରିଥାନ୍ତି, ଆପଣମାନେ ସାଇନ୍ ଅପ୍ଟା କରିଥାନ୍ତି ଗୁଗୁଲ ଦ୍ୱାରା। ଆପଣମାନେ ସବୁକିଛି, ଯେ ପ୍ରକାର କି ଇନଷ୍ଟାଗ୍ରାମ ହେଇଯାଉ, ଆପଣମାନଙ୍କର ୟୁଟ୍ୟୁବ୍ ହେଇଯାଉ, ଯେକୌଣସି ସୋସିଆଲ ମିଡ଼ିଆକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ବିନା ଗୁଗୁଲ ଆଇଡି ଦ୍ୱାରା ଆପଣମାନେ ତ କିଛି ଖୋଲନ୍ତି ନାହିଁ। ତ ସେଥି ନିମନ୍ତେ ଏହା ଗୁଗୁଲ ଦ୍ୱାରା କ'ଣ କରେ କି ଆପଣମାନଙ୍କର ଡିଭାଇସରେ ଯାହା ବି କିଛି ଅଛି, ସେ ସମସ୍ତ ପର୍ସନାଲ ବିଷୟକୁ ଅନ୍ୟ ଡିଭାଇସରେ ସେ କ'ଣ କରିଥାଏ କି ସେୟାର କରିଥାଏ। ତ ଆପଣମାନଙ୍କର ସବୁକିଛି ପର୍ସନାଲ ବିଷୟ ଗୁଡ଼ାକ ମଧ୍ୟ ସେ କ'ଣ କରିଥାଏ କି ସେୟାର କରିଥାଏ। ତ ସେଥି ନିମନ୍ତେ ଏହାକୁ ସବୁବେଳେ ଅଫ୍ କରି ରଖିବେ, ତାହେଲେ ଆପଣମାନଙ୍କ ପ୍ରାଇଭେସି ଲିକ୍ ହେବାର ମଧ୍ୟ ଡର ରହିବ ନାହିଁ। ତା ସହିତ ଆପଣମାନଙ୍କର ଯାହା ବି କିଛି ଇନଫର୍ମେସନ୍ ଆପଣମାନଙ୍କର ମୋବାଇଲରେ ରଖିଛନ୍ତି, ସେ ସମସ୍ତ ଇନଫର୍ମେସନ୍ ଅନ୍ୟ କିଛି ଡିଭାଇସରେ ମଧ୍ୟ ସେ କ'ଣ କରିବ ନାହିଁ କି ସେୟାର କରିବ ନାହିଁ। ତ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସିକ୍ୟୋର ହେଇକରି ରହିପାରିବେ। ତ ସେଥି ନିମନ୍ତେ ଏହାକୁ ସମ୍ପୂର୍ଣ୍ଣ ଭାବେ କ'ଣ କରିଦେବେ? ଅଫ୍ ସମ୍ପୂର୍ଣ୍ଣ ଭାବେ କରିଦେବେ। ଓକେ, ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ହେଲ୍ପଫୁଲ୍ ହେଇପାରିଛି, କିଛି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ।